ଜୟ ଜଗନ୍ନାଥ ମା, ଆପଣଙ୍କୁ ଆମ ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ। ଆପଣ ଟିକେ ଏ ଆଡ଼ିକି ଚାହିଁକି କହିବେ, ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ମମତା ପ୍ରଧାନ, ମୁଁ କୋରକୁଣ୍ଡାରୁ ଆସିଛି, ମାଲକାନଗିରି ଜିଲ୍ଲାରୁ।
ମାଲକାନଗିରି ଜିଲ୍ଲାରୁ ଆସିଛନ୍ତି ମମତା ପ୍ରଧାନ ମା। ଆପଣ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, କ'ଣ କେମିତି ଲାଗୁଛି? ମହାପ୍ରଭୁଙ୍କୁ ଦେଖିଲେ ଆପଣଙ୍କ ମନ ଭିତରେ କେମିତି ଶିହରଣ ହେଉଛି, ଆନନ୍ଦ ଲାଗୁଛି କି କ'ଣ ଲାଗୁଛି, କୋଉ ରୂପ ବେଶୀ ଭଲ ଲାଗୁଛି, ଟିକେ କହିବେ ଭକ୍ତମାନଙ୍କୁ।
ମୁଁ ତ ଏ ବର୍ଷ ପ୍ରଥମରେ ଆସିଛି, ଠାକୁରଙ୍କୁ ଦର୍ଶନ କରୁଛି। ସବୁଦିନ ଦୁଇ ଟାଇମ୍ ଆସୁଥାଉଛି। ଆଉ ଜଗମୋହନ ବେଶ ସବୁଠୁ ବହୁତ ଭଲ ଲାଗୁଛି, ରାତିରେ ସେଇଟା ଦେଖିବାକୁ ମିଳୁଛି ଆମକୁ। ଆଉ ଯେତେ ଗହଳି ହେଲେ ବି ମଧ୍ୟ ଆମେ ଭାବୁଛୁ ଠାକୁରଙ୍କୁ ଦେଖିପାରିବୁନୁ, ଏତେ ଗହଳି, କେମିତି ଯିବୁ, କ'ଣ କରିବୁ। ତାପରେ ବି କେମିତି ସେ ପ୍ରଭୁ ଆମକୁ ଡାକିକି ନେଇଯାଉଛନ୍ତି, ଆମେ ଦେଖିଛୁ, ଏତେ ତୃପ୍ତି ଲାଗୁଛି, ଏତେ ଖୁସି ଲାଗୁଛି, ଶାନ୍ତି ଲାଗୁଛି, ସେଇଟା ମାନେ ବର୍ଣ୍ଣନା କରିହେବନି।
ମହାପ୍ରଭୁଙ୍କୁ ଦେଖିଲେ ଏମିତି ତୃପ୍ତି ଲାଗୁଛି, ଏମିତି ଶାନ୍ତି ଲାଗୁଛି, ଯାହାକୁ ବର୍ଣ୍ଣନା କରିହେବନି। ଆପଣମାନେ ଦେଖିଲେ ତ। ତଥାପି ମାଆଙ୍କୁ ଟିକେ ଜାଣିକି ବୁଝିବା, ମା ଏମିତି ପ୍ରଭୁଙ୍କ ସହିତ ସାକ୍ଷାତରେ କେମିତି କେବେ କ'ଣ ତାଙ୍କର ଇଚ୍ଛା ଅଛି ପୂରଣ ହେଇନି ବା ମାଗିଛନ୍ତି, ମହାପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି, ମହାପ୍ରଭୁ ଶୁଣିଛନ୍ତି, ଏ କଥା ବିଷୟରେ ଟିକେ ଜାଣି।
ମହାପ୍ରଭୁ ତ ସବୁ ଜଗତରନାଥ ଜଗନ୍ନାଥ, ସେ ସବୁ ଜାଣନ୍ତି। ଆଉ ଆମେ ବା ତାଙ୍କୁ କ'ଣ ମାଗିବା? ସେ ସବୁ କିଛି ନ ମାଗିବା ପୂର୍ବରୁ ମୋତେ ଦେଇଛନ୍ତି। ମୁଁ ବହୁତ ଖୁସି, ମୋ ପରିବାର ମୋର ସବୁ କିଛି ସେ ଦେଇଛନ୍ତି, ବହୁତ ଖୁସିରେ ମୁଁ ଅଛି।
ବହୁତ କିଛି ମହାପ୍ରଭୁ ଦେଇଛନ୍ତି ଏବଂ ମହାପ୍ରଭୁଙ୍କ ଠାରୁ ମାଗିବା ବା କ'ଣ? ବାସ୍ତବରେ ସତ କଥା, ଆମେ ଖାଲି ଏମିତି ପଚାରି ଦେଉଥିଲେ କାଳେ କାହାର କିଛି, କାରଣ ମଣିଷର ଜୀବନ ତ। ତଥାପି ମହାପ୍ରଭୁଙ୍କୁ ଯେତେବେଳେ ଦେଖନ୍ତି, ମହାପ୍ରଭୁଙ୍କ ବିଷୟରେ ସେ ଆଉ କ'ଣ କହିବେ ଏବଂ ମହାପ୍ରଭୁଙ୍କର ଯେଉଁ ଗୋଟିଏ ସୁନ୍ଦର କହିଲେ ରାତି ବେଶଟି ସୁନ୍ଦର ଲାଗେ ଏବଂ ଏଇଭଳି ଆଉ କ'ଣ ତାଙ୍କ ମନ ଭିତରେ ଅଛି ଏବଂ କେମିତି କ'ଣ ଇଚ୍ଛା ଅଛି ଆଗକୁ, ସେ କଥା ସେ ଟିକେ ପ୍ରକାଶ କରିବେ।
ମୁଁ ଭାବୁଛି ଯେତିକି ଦିନ ରହିବି ଏମିତି ଆସୁଥିବି, ଠାକୁରଙ୍କୁ ଦର୍ଶନ କରୁଥିବି, ଦେଖୁଥିବି, ଶେଷ ଜୀବନଟା କେମିତି ଏମିତି ଭଲରେ ଭଲରେ କଟିବ ସେତିକି ଠାକୁରଙ୍କୁ ପ୍ରାର୍ଥନା କରିବି। ବିଶ୍ୱର ମଙ୍ଗଳ କରନ୍ତୁ, ପ୍ରତ୍ୟେକ ଲୋକଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ସେ ଦେଖା ଦିଅନ୍ତୁ, ସମସ୍ତେ ତାଙ୍କ ଦର୍ଶନ ନିଅନ୍ତୁ। ଆଉ ବା କ'ଣ କହିବି?
ଏ ବର୍ଷ ଆପଣ ଦର୍ଶନ କରୁଛନ୍ତି, କୋଭିଡରେ 2 ବର୍ଷ ଦର୍ଶନ କରିନଥିଲେ, କେମିତି କ'ଣ ଲାଗୁଛି?
ମୁଁ ପ୍ରଥମେ ବର୍ଷ ହବିଷ କରିବା ପାଇଁ ଆସିଛି। ମୁଁ ଆର ବର୍ଷ କାର୍ତ୍ତିକ ମାସରେ ଆସିଥିଲି, ଠାକୁରଙ୍କୁ ମୁଁ ଦର୍ଶନ କରିକି ଯାଇଥିଲି ଗୋଟେ ଦିନ, ମୋ ପରିବାର ସହିତ ଆସିଥିଲି।
ପରିବାର ସହିତ ଆସିକି ଦର୍ଶନ କରିକି ଯାଇଥିଲେ, କିନ୍ତୁ ଏ ବର୍ଷ ହବିଷ କରିବାକୁ ଆସି ଆପଣ ହବିଷ କରୁଛନ୍ତି, ଗୋଟିଏ ଓଳି ଖାଉଛନ୍ତି, କେମିତି କ'ଣ କରୁଛନ୍ତି ଟିକେ କହିବେ?
ଆମେ ଯେଉଁଦିନ ଅବଢ଼ା ତ ଏଇଠି ବହୁତ ଲେଟ୍ରେ ମିଳୁଛି, ଆଉ କେଉଁଦିନ କେଉଁଦିନ ଅବଢ଼ା ଖାଉଛୁ, କେଉଁଦିନ କେଉଁଦିନ ନିଜେ ନିଜେ ରୋଷେଇ କରିକି ରୁମ୍ରେ ଖାଉଥାଉଛୁ, ମାର୍କଣ୍ଡ ପୋଖରୀରେ ଗାଧଉଛୁ ଆଉ ତୁଳସୀ ପୂଜା କରୁଛୁ, ଏସବୁ। ଆଉ
ମା ପଞ୍ଚତୀର୍ଥ କରୁଛନ୍ତି ଏବଂ ତୁଳସୀ ଆରାଧନା କରୁଛନ୍ତି, ଚଉରା ମୁରୁଜ ଟିକେ କେମିତି କ'ଣ କରୁଛନ୍ତି ଟିକେ ବୁଝିବା।
ଆମେ ଜଗନ୍ନାଥଙ୍କର ସେଇଠି ମୂର୍ତ୍ତି କରୁଛୁ, ଆଉ ମାନେ ବେଲଗଛ, ଅଁଳା ଗଛ, ଆଉ ବଗବଗୁଲି, ଆଉ ମହାଲକ୍ଷ୍ମୀଙ୍କର, ଆଉ ବାକି ପଦ୍ମଫୁଲ, ଏସବୁ ଝୋଟି ସେଠି ଲେଖା ହେଉଛି। ଆଉ ସେଟା କ'ଣ, ଠାକୁରଙ୍କୁ ତୁଳସୀ ପାଖରେ ପୂଜା କରିଥାଉଛୁ। ଆଉ
ଠାକୁରଙ୍କୁ ତୁଳସୀରେ ପୂଜା, ତୁଳସୀ ବୃକ୍ଷ ମୂଳରେ ତୁଳସୀଙ୍କୁ ପୂଜା କରୁଛନ୍ତି, କେତେ ସୁନ୍ଦର କଥା।
ହର ଗୌରୀଙ୍କର ପୂଜା ହେଉଛି।
ହର ଗୌରୀଙ୍କର ମଧ୍ୟ ପୂଜା କରୁଛନ୍ତି। ତେବେ ମା, ଆପଣଙ୍କୁ ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଏମିତି ଆମେ ଶୁଣୁଛେ କାର୍ତ୍ତିକ ମାସରେ କେମିତି ଚଉରା ପୂଜା, ହରଗୌରୀଙ୍କ ପୂଜା ଏବଂ ସମସ୍ତ ଦେବଦେବୀଙ୍କ ପୂଜା, ବୃକ୍ଷ ପୂଜା, ତୁଳସୀ ପୂଜା, ଏସବୁ କେମିତି ମା ମାନେ ଏଠି।